ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ପାଣିଗ୍ରାହୀ ଫ୍ୟାମିଲିର ଗୋଟେ ନୂଆ ବ୍ଲଗ୍ସରେ। ସୋ ଆଜି ହେଉଛି ସୋମବାର। ସକାଳୁ ସକାଳୁ ଆମେ ମନ୍ଦିର ଆସିଯାଇଛୁ। ଟିକେ ଗେଲୁକୁ ନେଇକି ଆସିଛୁ, ଦେଖିଥିବେ ସିଏ ପଛରେ ଆସୁଛି। ଆଉ ସିଏ ବି ସକାଳୁ ଉଠିଲା, ଆମେ ମନ୍ଦିର ବାହାରିଥିଲୁ ତ ସେ କହିଲା କି ନାଇଁ, ମୁଁ ବି ଯିବି, ମାମୁଁ ସାଙ୍ଗରେ ବୁଲିଯିବି କହିଲା, ତାକୁ ଆମେ ନେଇ ଆସିଛୁ। ଦେଖନ୍ତୁ ତାକୁ ଟିକେ ଦେଖନ୍ତୁ, ଏଠି ଦେଖନ୍ତୁ ଗେଲୁ, ଏଇଠି ଦେଖିଲ, ଟିକେ ହାଇ କରିଦେଲ, ହାଇ କରିଦେଲ, ହାଇ କରିଦିଅ। ହଁ, ହଉ ଆସ। କୁଆଡ଼େ ଆସିଛ ତମେ? କୁଆଡ଼େ ଆସିଛ କି ତମେ? ମନ୍ଦିର ଆସିଛ ନା? ମନ୍ଦିର କ'ଣ କରିବ? ଏଇ ମନ୍ଦିରଟି ଆମ କେଉଁଝର ଟାଉନରୁ ଜଷ୍ଟ 3-4 କିଲୋମିଟର ଦୂରରେ ହିଁ ଅଛି ଶିବ ମନ୍ଦିରଟି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ଯେଉଁଟାକି ଆମର ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି। ଆଉ ଗେଲୁକୁ ବି ଦେଖନ୍ତୁ, ସିଏ ପୁରା ତା ମସ୍ତିରେ। ଦେଖିପାରୁଥିବେ ମନ୍ଦିରଟିର ଆମ୍ବିଏନ୍ସ ବହୁତ ବଢ଼ିଆ, କାରଣ ସରାଉଣ୍ଡିଂ ଆପଣ ଦେଖନ୍ତୁ, ଟାଉନରୁ ଜଷ୍ଟ ବାହାରେ ଅଛି, ପୁରା ଶାନ୍ତ ଶିଷ୍ଟ ପରିବେଶ। ଘଡ଼ଘଡ଼ି ମନ୍ଦିରଟା କହନ୍ତି ସେଇଟା। ଦେଖିପାରୁଥିବେ ଏନ୍ଏଚ୍ଟା ଆମର ସେଇଠି ଅଛି, ଏନ୍ଏଚ୍ର ଜଷ୍ଟ ସାଇଡ଼୍ରେ। ଦେଖନ୍ତୁ, ଏଇଟା ହେଉଛି ଆମର ଅର୍ଦ୍ଧନାରୀଶ୍ୱର ମନ୍ଦିର, ଯେଉଁଟାକି ପୁରା ଓଡ଼ିଶାର ସବୁଠୁ ବଡ଼ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି। ଏପଟେ ଛୋଟ ଛୁଆଙ୍କ ପାଇଁ ଗୋଟେ ପାର୍କ ହେଇଛି, ଛୋଟ ପାର୍କଟେ। ଏଇଟା ହେଉଛି ଆମର ମୂର୍ତ୍ତିଟି। ଗେଲୁ ଆଉ ତା ମାଇଁ ଦୁଇ ଜଣ ସାରା ଚାଲିଛନ୍ତି। ତାକୁ କାଖ କରନି, ଚାଲି ଚାଲି ନେଇଯିବ ସେ, ଚାଲି ଚାଲି ପଳେଇବ। ଆମେ ଜଷ୍ଟ ମନ୍ଦିରରେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ, ଦେଖିପାରୁଥିବେ। ଚାଲ ଛାତକୁ ଯିବା, ଚାଲ। ହଁ ଚାଲ। ଗେଲୁ ତାର ସିଢ଼ି ଚଢ଼ି ଚଢ଼ି ଚାଲିଛି। ସେ ଛାତ ଚଢ଼େ ନା ସିଢ଼ି, ସେଥିପାଇଁ ଛାତ ଛାତ ହେଉଛି। ଓଫ୍, ତା ଏକ୍ସାଇଟମେଣ୍ଟ ଦେଖୁଛନ୍ତି ତ। ସେ ଆମର ବୁଲିବା ଖେଳିବା ଏଥିରେ ବହୁତ ଏକ୍ସାଇଟେଡ଼, ସବୁବେଳେ ଏକ୍ସାଇଟେଡ଼ ସେ। ଏଟା ହେଉଛି ମନ୍ଦିରଟି। ତମେ ଘଣ୍ଟି ବଜେଇବ କି? ଘଣ୍ଟି ବଜେଇବ? କେଉଁଠି ଘଣ୍ଟି ଅଛି? କାଇଁ, କେଉଁଠି ଘଣ୍ଟି ଅଛି ବାବା? ହଁ ଚାଲ, ଠାକୁର ପାଖକୁ ଯିବା, ଚାଲ ଠାକୁର ନମ କରିଦେବା। ଏଇଠି ନମ ଟିକେ କଲ, ଏଇଠି ନମ କଲ, ଏଇଠି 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 ଦେଖ। ସେ ନମ ନମ କରୁଛି। ହଉ ହେଲା, ଉଠିଯାଅ। ଏଇଠି ଏଇଠି ଛୁଇଁକି ନମ କରିଦିଅ, ଛୁଇଁକି ନମ କରିଦିଅ। ହଁ, ଗୁଡ୍ ବୟ। ଚାଲ ଚାଲ, ଭିତରେ ଟିକେ ନମ କରିଦେବା, ଠାକୁର ନମ କରିଦେବା, ଚାଲ। ହଁ, ଭିତରେ ନମ କରିବା ଠାକୁରଙ୍କୁ। ହଁ, ଛୁନନା ବି ଅଛନ୍ତି। ହଁ ବସ। ସେ ମାମିକୁ, ତା ମାଇଁକୁ ସୁନନା ଡାକେ, ରାଇଟ୍ ନାଁ ଧରିକି, କାରଣ ଘରେ ତାକୁ ସମସ୍ତେ ମାମା ହେରିକା ଡାକନ୍ତି ସୁନନ୍ଦା ସୁନନ୍ଦା, ସେ ଜାଣିକି ସୁନନା ସୁନନା ଡାକେ। ତାର ଏଇଠି ବସିଛି ସେ ଠାକୁରଙ୍କ ମୁଡ଼ି ଦେଖେଇ ଦେଉଛି। ଆମର ଡଲାଟା ବର୍ତ୍ତମାନ ରେଡ଼ି କରୁଛୁ। ଫାଇନାଲି ଆମର ପୂଜା ସରିଯାଇଛି, ଏବେ ବାହାରିବା ଘରକୁ। ତ ଟିକେ ମନ୍ଦିରର ମୁଁ ଆପଣଙ୍କୁ ଓଭରଭ୍ୟୁ ଥରେ ଦେଇଦେଉଛି। ସୁନ୍ଦର ମନ୍ଦିର ଦେଖିବେ ଆପଣ। ଦେଖନ୍ତୁ, ସେଇଠି ହେଉଛି ଆମର ଶିବ ମନ୍ଦିରଟା, ଏଇଟା ହେଉଛି ଆମର ହନୁମାନ ମନ୍ଦିର। ହନୁମାନ ଚାଳିଶା ପୁରା ଲେଖା ହେଇଛି। ଏଠି ଜଣେ ବସିକି ଆରାମସେ ହନୁମାନ ଚାଳିଶା ପଢ଼ିପାରିବ। ତାପରେ ଏପଟେ ଏମିତି ଗୋଟେ ଗଣେଶ ମନ୍ଦିର ଅଛି ଏଇଠି। ଏଠି ଆମର ଗଣେଶ ଠାକୁରଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଆଉ ଜଷ୍ଟ ମନ୍ଦିର ସାଇଡ଼୍ରେ ହିଁ ଦେଖନ୍ତୁ ଆମର ରେଲୱେ ଟ୍ରାକ୍ଟା ଯାଇଛି, ଯେଉଁଟା ଆମର ଷ୍ଟେସନ୍ ରହୁଛି। ଷ୍ଟେସନ୍ ପୁରା ପାଖରେ ଏଇଟା ଆମର। ଯଦି ଆପଣ କେଉଁଝର ସାଇଡ଼୍ରୁ ଆସୁଛନ୍ତି, ଆପଣ ଭୁବନେଶ୍ୱର ଆଡ଼କୁ ଯିବା ରାସ୍ତାରେ ଜଷ୍ଟ କେଉଁଝରରୁ 4-5 କିଲୋମିଟର ପରେ ହିଁ ମନ୍ଦିରଟି ଅଛି। ଆଉ ମନ୍ଦିରର ଆମ୍ବିଏନ୍ସ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଶାନ୍ତ ପରିବେଶରେ ମନ୍ଦିର। ଟ୍ରେନ୍ ଲାଇନ୍ଟି ଏଇଠି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ପାର୍କଟା ଛୋଟ ଛୁଆମାନଙ୍କ ପାଇଁ। ଏଇଠି ଆମ ଗେଲୁକୁ ଦେଖନ୍ତୁ। ଗେଲୁ ବାବା, ଠାକୁରଙ୍କୁ ଟିକେ ନମ କରିଦେଲେ। ଏଇଠି ଗଣେଶ ଠାକୁର ଅଛନ୍ତି, ନମ କରିଦେବ ଚାଲ। ଏଇଠି ଗଣେଶ ଠାକୁର ଅଛନ୍ତି, ଦେଖିପାରୁଥିବେ। ତାପରେ ଏଇଠୁ ଏମିତି ବାହାରିବେ ଏପଟେ, ସେପଟେ ବି ଗୋଟେ ଛୋଟ ମନ୍ଦିର, ପାର୍ବତୀ ମନ୍ଦିର ଗୋଟେ ସେପଟେ ଅଛି। ବହୁତ ସାରା ମନ୍ଦିର କରିଛନ୍ତି ଆଉ ଦେଖିକି ବହୁତ ଶାନ୍ତ ପରିବେଶ, ଖୁସି ଲାଗିବ। ଆପଣ ଗେଲୁକୁ ଦେଖନ୍ତୁ, ସିଏ ତାର ଖେଳରେ ମସ୍ତିରେ ଚାଲିଛି ତାର। ସେ ମନ୍ଦିର ଫନ୍ଦିର ଆସିଲେ ବହୁତ ଖୁସି ହେଇଯାଏ। ଟିକେ ନମ କରିଦେଲ ବା, ନମ କରିଦେଲ, ନମ କରିଦେଲ, ଠାକୁରଙ୍କୁ ନମ କରିଦିଅ। କେମିତି ନମ କରୁଛ ତମେ? ହଁ, ସେଇଠି କରିଦିଅ, ସେଇଠି, ସେଇଠି କରିଦିଅ, ସେଇଠି କରିଦିଅ, ନମ କରିଦିଅ। ଦେଖନ୍ତୁ, ହଁ, ହେଇଗଲା, ଉଠ, ଆସ। ହଁ, ଆସ, ଯିବା, ଏପଟେ ଯିବା, ଏପଟେ ଯିବା, ଚାଲ ଚାଲ। ଦେଖନ୍ତୁ, ସେ ଠାକୁରଙ୍କ ଧୂପ ବୁଲିବା ପାଇଁ ନେଇକି ଆସିଛି। ସେଇଠି, ସେଇଠି, ସେଇଠି ବୁଲେଇ ଦିଅ, ସେଇଠି ବୁଲେଇ ଦିଅ, ଠାକୁରଙ୍କୁ ବୁଲେଇ, ଧୂପ ବୁଲେଇ ଦିଅ। ହଁ, ହେଇଗଲା, ହେଇଗଲା, ହେଇଗଲା। ଆସ, ଆଉ ଠାକୁରଙ୍କୁ ବୁଲିବା, ଆସ, ଚାଲ, ସେପଟ ଠାକୁରଙ୍କୁ ଧୂପ ବୁଲିବା, ଚାଲ। ସେଇଠି, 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 ସେଇଠି ଠାକୁରଙ୍କୁ ବୁଲ, ଠାକୁରଙ୍କୁ ବୁଲ, ଶିବ ଠାକୁରଙ୍କୁ ବୁଲ, ଶିବ ଠାକୁରଙ୍କୁ ଧୂପ ଦେଇଦିଅ। ଏଇଠି ଅଛନ୍ତି ବାବା ଠାକୁର, ଏଇଠି ଦେଖ, ଏଇଠି, ଏଇଠି ଠାକୁର, ଏଇଠି ଠାକୁର, ଏଇଠି। ହଁ, ଏଇ ଠାକୁର ଦେଖିଛ, କେତେ ଠାକୁର। ଧୂପ ବୁଲେଇ ଦିଅ। ହଁ, ଧୂପ ବୁଲେଇ, ଧୂପ ସେଠି ରଖିଦେବା, ଦିଅ, ଏଇଠି ରଖିଦେବା, ଦିଅ ଧୂପ ଏଇଠି ରଖିଦେବା। ଏବେ ଠାକୁରଙ୍କୁ ନମ କରିଦିଅ, ନମ କରିଦିଅ, ସେଇଠି ନମ କରିଦିଅ, ସେ ଠାକୁରଙ୍କୁ ନମ କର, ଠାକୁରଙ୍କୁ ନମ କର। ଏଠି କି ଠାକୁର ଅଛନ୍ତି ବାପା? କି ଠାକୁର ଅଛନ୍ତି କି ଏଠି? କି ଠାକୁର ଅଛନ୍ତି? ଟୁ ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି। କି ଠାକୁର? ଆଉ କ'ଣ ଅଛନ୍ତି କହିଲ? ଆଉ ସାପ, ସାପ କାଇଁ? ହଁ, ସେଇଠି ଅଛନ୍ତି ନା? ହାତୀ ବି ଅଛନ୍ତି? କୋଉଠି ହାତୀ ଅଛନ୍ତି କାଇଁ? ସେଠି ହାତୀ ନାହିଁ, ସେଠି ନନ୍ଦୀ, ନନ୍ଦୀ। ହଁ, ଆଉ ଶିବ ଠାକୁର ଆମର କାହାନ୍ତି? ଆମ ଶିବ କାହାନ୍ତି? ଶିବ ଠାକୁର କାହାନ୍ତି? ହଁ, ସେଇଠି ଅଛନ୍ତି ନା? ହାତୀ ଅଛି କାଇଁ? ହାତୀ ସେଇଠି, ହାତୀ ନାହିଁ, ନନ୍ଦୀ, ନନ୍ଦୀ। ହଁ, ହଉ, ଏଇଠି ଟିକେ ସମସ୍ତଙ୍କୁ ବାଇ କରିଦିଅ, ଆମେ ଏଇନା ପଳେଇବା। ବାଇ କରିଦିଅ ଏଇଠି, ଏଇଠି, ଏଇଠି କ୍ୟାମେରାରେ ବାଇ କରିଦିଅ। ଉଠ, ତମେ ପଡ଼ିଗଲ କି? ପଡ଼ିଗଲ? ଏଠି ଦେଖିବ, ଜଗନ୍ନାଥ ମନ୍ଦିରଟେ ବି ଅଛି। ଏଇଟା ପାହାଡ଼ଟା ହିଁ ଥିଲା, ପାହାଡ଼ ଉପରେ ହିଁ ମନ୍ଦିରଟି ହେଇଛି। ସେ ପାହାଡ଼ଟାକୁ ହିଁ ଆମର ସବୁ ଜିନିଷ ବଢ଼ିଆ ସେ ବାଗିକି କରିଦିଆହେଇଛି। ବାକି ବହୁତ ଭଲ ସବୁ ଜିନିଷ ଏଠି ଆରେଞ୍ଜ କରାହେଉଛି, ପ୍ରପରଲି ଜିନିଷ ଗୁଡ଼ାକ ହେଉଛି, ସେଇଟା ବହୁତ ବଢ଼ିଆ କଥା। ଆଉ ସେଇଠି ଆପଣ ଦେଖିପାରୁଥିବେ, ଗୋଟେ ପାର୍ବତୀ ମନ୍ଦିର ବି ସେଇଠି ଅଛି। ଚାଲ, ଗେଲୁକୁ ନେଇ ଆସ, ଯିବା। ଗେଲୁ, ଏଇଠି ସମସ୍ତଙ୍କୁ ବାଇ କରିଦିଅ, ବାଇ କରିଦିଅ। ଏଇଠି, ଏଇଠି ବାଇ କର, ଏଇଠି। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍।
ଆଉ ଠିକ ସେ।
ହଁ, ଚାଲ, ସେପଟେ ପଡ଼ିଯିବ। ବାକି ଦେଖିପାରୁଥିବେ, ପାର୍କ ଟିକେ ମାନେ ମନ୍ଦିରଟିକୁ ବହୁତ ସୁନ୍ଦର ସଜେଇଛନ୍ତି, ସେଇଟା ସବୁଠୁ ଭଲ ଜିନିଷ କି ଗଛ ଫଛ ଲଗେଇକି ଆଉ ପ୍ରପରଲି ମେଣ୍ଟେନାନ୍ସ ହେଉଛି, ସେଇଟା ଭଲ କଥା। କ'ଣ ପାଇଁ ନା ବହୁତ ଜାଗାରେ ସବୁ ଜିନିଷ ତ ଆରେଞ୍ଜମେଣ୍ଟ ହେଇଯାଏ, କିନ୍ତୁ ମେଣ୍ଟେନାନ୍ସ ହେଇପାରେନି। ଆଉ ଏଇଠି ମେଣ୍ଟେନାନ୍ସଟା ବହୁତ ଭଲସେ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଏଠି ପୂଜା ଆମର ସରିଲା। ଦେଇଦେବ, ଚାଲ। ଦେଇଦିଅ, ତାଙ୍କୁ ଦେଇଦିଅ। ଚାଲ, ଆଉ ନମ କରିଦିଅ, ନମ କରିଦିଅ, ନମ କରିଦିଅ, ଟିକେ ନମ କରିଦିଅ। ହଉ, ଚାଲ ଯିବା। ଆମର ପୂଜା ବର୍ତ୍ତମାନ ସରିଯାଇଛି ଆଉ ଏବେ ବାହାରି ଯିବୁ ଘରକୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ନିହାତି କରିବେ। ଆଉ ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେତେବେଳେ ଯାଏଁ ରହୁଛି, ଜୟ ଜଗନ୍ନାଥ।